ବହୁତ ସୁନ୍ଦର ଲାଗୁଛି। ଆଉ କିଛି ହାଟ ମଧ୍ୟ ଦେଖିଲି। ହାଟରେ କିଛି ମଧ୍ୟ ଆମର କିଣାକିଣି ମଧ୍ୟ କଲୁ, କରି ମଧ୍ୟ ଯିବା। ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ ମଧ୍ୟ କରିବା, ଦେଖିବା। ସାର୍, କିଛି କୁହନ୍ତୁ।
ହଁ, ଆମ ଏଇ ଗାଁ ନାଁଟା ହେଉଛି ବାରାଗଡ଼ିଆ, ନରଣପୁର ପଞ୍ଚାୟତର, ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତର ସବୁଠାରୁ ବଡ଼ ୱାର୍ଡ଼ ବାରାଗଡ଼ିଆ ଗାଁ। ସେଇ ଗାଁର ତିନି ପାର୍ଶ୍ୱରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ଚାଷବାସ ଟାଇମ୍ରେ, ଯେଉଁଟାକି କହନ୍ତି ରୁଆ ଟାଇମ୍ରେ କି ଧାନ ଅମଳ କରିବା ଟାଇମ୍ରେ, ଅନେକ ହାତୀ ଆସି ଉପଦ୍ରବ କରନ୍ତି, ଯେଉଁଟାକି ଆମର ଧନ ଜୀବନ ହାନି ହୁଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ କେଉଁ ଜାଗାକୁ ଆସିଛି, କେଉଁଠିକି ଆସିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣେଇବି। ତ ମୁଁ ପଳେଇ ଆସିଛି, ଏମିତି କିଛି ଗୋଟେ ଜାଗା ଅଛି ଆଉ ସେ ମାର୍କେଟ ମଧ୍ୟ ପଳେଇ ଆସିଛି। ସେ ମାର୍କେଟର ଏଇ ରୋଡ଼ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ ଦେଖୁଛନ୍ତି, ଏପଟର ଜାଗା ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଘର ଦ୍ୱାର ଗୁଡ଼ାକ ଟାଇଲରେ ମଧ୍ୟ ସେ ଘର ଗୁଡ଼ାକ ବନେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଆଜି ଏପଟର କିଛି ସମ୍ପୂର୍ଣ୍ଣ ଭିଡ଼ିଓ କରିବା ଆଉ ଦର୍ଶକମାନଙ୍କୁ କିଛି ଦେଖେଇବା ସମ୍ପୂର୍ଣ୍ଣ ଆଜିକାର ଭିଡ଼ିଓ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖିବା। ଏମିତି ଭଲ ଭଲ ଟପିକ୍ ଗୁଡ଼ାକ ଆପଣଙ୍କ ପାଇଁ ନେଇ ଆସିବା। ତ ଏମିତି ଅଛି ଆଜିର କିଛି ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବି। ଚାଲନ୍ତୁ ଯିବା। ତ ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ଆମ୍ବୁଡ଼ିଆ ଛକରେ। ଆଉ ସେ ଛକରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ମୋ ଗାଡ଼ିଟା ମଧ୍ୟ ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମୋର ଗାଡ଼ିଟା ହିଁ ମୋ ପଛପଟେ ରଖିଛି। ଆମ୍ବୁଡ଼ିଆ ଛକରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ ସେଇ ଛକରେ କିଛି ଆମର କାମ ମଧ୍ୟ କିଛି ସାରିକିନି ଆଉ ବର୍ତ୍ତମାନ ଆମେ ଯିବା ସେ ଗାଁକୁ, ଆଉ ସେ ଗାଁର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ କିଛି କାମ ମଧ୍ୟ ଆମର ଏଇଠି ରହିଛି, ଆଉ ସେ କାମ ସାରିକିନି ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ ଯାଇକିନି ଗାଁର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆପଣମାନେ ଜାଣିପାରୁଥିବେ, ସେ ଆମ୍ବୁଡ଼ିଆ ଛକ ପାଖରେ ଗୋଟେ ପାଣି ଟାଙ୍କି ଅଛି। ଯେଉଁ ଭାଇମାନେ ମୋର ଦର୍ଶକ ଅଛନ୍ତି, ଯଦି ଜାଣିପାରୁଥିବେ, ଆମ୍ବୁଡ଼ିଆ ଛକରେ ଗୋଟେ ପାଣି ଟାଙ୍କି ମଧ୍ୟ ରହିଛି। ଆଉ କିଛି ସେ ପାଖାପାଖିରେ ଗୋଟେ ଘର ମଧ୍ୟ ଅଛି। ସେ ଘର ପାଖରେ ଗୋଟେ ମନ୍ଦିର ମଧ୍ୟ ଅଛି। ଆପଣମାନଙ୍କୁ ଟିକେ ମୁଁ ଜୁମ୍ କରିକି ମଧ୍ୟ ଦେଖାଇଦେବି। ସେ ଘର ପାଖରେ ଗୋଟେ ମନ୍ଦିର ଟାଇପ୍ର ଅଛି, ଆମ୍ବୁଡ଼ିଆ ଛକ ପାଖରେ ହିଁ ଅଛି। ତ ଏମିତି ଥିଲା ଆଜିକାର ଭିଡ଼ିଓ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। କିଛି ଆମର ଦେଖୁଛନ୍ତି କେଉଁ ଟାଇପ୍ର NH ରାସ୍ତା ପୁରା ଚିକଣ ହେଇକି ରହିଛି। ତ ସମ୍ପୂର୍ଣ୍ଣ ଆଜି ଦେଖିବା ଆଉ ସେ ଗାଁକୁ ଯିବା, ସେ ଗାଁର ସମ୍ପୂର୍ଣ୍ଣ ଭିଡ଼ିଓ କିଛି କରିବା ଆଉ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବା। ତ ଚାଲନ୍ତୁ। ଭାଇ, ଦେଖୁଛନ୍ତି, ସମ୍ପୂର୍ଣ୍ଣ ମୁଁ ଏ ଗାଁକୁ ମଧ୍ୟ ପଳେଇ ଆସିଛି ଆଉ ଗାଁର ମଧ୍ୟ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ ସମ୍ପୂର୍ଣ୍ଣ। ତ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ କରିକି ଦେଖିବା। ତ ଏମିତି ଥିଲା ଗାଁର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ବହୁତ ସୁନ୍ଦର ଭାବରେ ଗୋଟେ ବାଉଁଶ ବୁଦା ମଧ୍ୟ ରହିଛି, ଆଉ ବାଉଁଶ ବୁଦାକୁ ମଧ୍ୟ ଦେଖିବା। ସେ ଘର ପାଖରେ ତାଙ୍କର ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି ବାଉଁଶ ବୁଦାଟାକୁ ଦେଖିବା। ଚାଲନ୍ତୁ। ଭାଇ, ଦେଖୁଛନ୍ତି, ବାଉଁଶ ବୁଦା ପାଖରେ ମୁଁ ମଧ୍ୟ ରହିଛି। କେତେ ସୁନ୍ଦର ଭାବରେ ବାଉଁଶ ବୁଦାଟା ମଧ୍ୟ ରହିଛି। ଏମିତି ଥିଲା ତାଙ୍କର ଘର ପାଖରେ ବାଉଁଶ ବୁଦାଟେ। ତ ବହୁତ ସୁନ୍ଦର ଲାଗୁଛି ଏ ଗାଁକୁ ଆସିକି। ଏମିତି ଥିଲା ତାଙ୍କର ଗାଁର କିଛି ଘର ଗୁଡ଼ାକ ଏମିତି। ଆଉ ତାଙ୍କର ଖଳା ମଧ୍ୟ କିଛି ରହିଛି, ଆଉ ଧାନ କି ପାଳ ଗୁଡ଼ାକ ମଧ୍ୟ ଏମିତି କିଛି ଥୁଆ ହେଇଛି। ସମ୍ପୂର୍ଣ୍ଣ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କିଛି। ଏମିତି ଥିଲା କିଛି ଭିଡ଼ିଓ ଗୁଡ଼ାକ। ଭାଇ, ଦେଖୁଛନ୍ତି, ଇଏ ହେଉଛି ସେ ତେନ୍ତୁଳି ଗଛ। ତେନ୍ତୁଳି ଗଛ ଆପଣ ତ ଦେଖିନଥିବେ, ଆଉ ତେନ୍ତୁଳି ଗଛ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତେନ୍ତୁଳି ମଧ୍ୟ ଆସିଛି ଗଛରେ। ଆଉ ଆପଣମାନଙ୍କୁ ତ ଦେଖାଯାଉନଥିବ, ଆଉ ମୁଁ ଟିକେ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ଗଛରେ ତେନ୍ତୁଳି କେତେ ସୁନ୍ଦର ଭାବରେ ଫଳିଛି, ଆଉ ଦେଖିପାରୁଥିବେ ଆପଣମାନେ। ସମ୍ପୂର୍ଣ୍ଣ ତେନ୍ତୁଳି କେତେ ସୁନ୍ଦର ଭାବରେ ଫଳିଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଗାଁଟାକୁ ଆସିକି। ଏମିତି ଥିଲା ତାଙ୍କର ଗାଁର କିଛି ଘର ଦ୍ୱାରଠୁ ନେଇକିନି, ଗଛ ଲତାଠୁ ନେଇକିନି, ଆମର ବାଉଁଶ ବୁଦା ମଧ୍ୟ ରହିଛି ଏମିତି କିଛି। ଆଉ ସେ ଗାଁକୁ ପଳେଇ ଆସିଥିଲି, ଏମିତି କିଛି ଭିଡ଼ିଓ ମଧ୍ୟ କରିକିନି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଉ କିଛି ସେ ଗାଁର ଭିଡ଼ିଓ କରିକି ଦେଖିବା। ଭାଇ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଶାଳବଣ ଏଗୁଡ଼ା ସବୁ ଲାଗିକି ରହିଛି। ଆଉ ମୁଁ ସେ ଶାଳବଣ ଜଙ୍ଗଲ ଭିତରେ ମଧ୍ୟ ଯାଉଛି। ଆଉ ଗଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ସେ ଗାଁର କିଛି ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିକି ଦେଖେଇବି। ଏମିତି ଅଛି, ମାନେ ଜଙ୍ଗଲ ଭିତରେ ହିଁ ମୁଁ ଯାଉଛି। ଆଉ ସେ ଜଙ୍ଗଲ ପାର ହେଲା ପରେ ସେ ଗାଁକୁ ଯିବା, ଆଉ ସେ ଗାଁର କିଛି ମଧ୍ୟ ଭିଡ଼ିଓ କରିକି ଦେଖେଇବା। ତ ଚାଲନ୍ତୁ ଯିବା। ଭାଇ ଏପଟେ ଏରିଆରେ କହୁଛନ୍ତି ଆକ୍ଚୁଆଲି ମାନେ ବଣ ଜଙ୍ଗଲରେ ଘର ଦ୍ୱାର ଅଛି, ହେଲେ କିନ୍ତୁ ହାତୀ ଭାଲୁ ଏମିତି ସବୁ କିଛି ରହିଛି। ସମ୍ପୂର୍ଣ୍ଣ ମାନେ ଜଙ୍ଗଲ ଏରିଆରେ ହିଁ ଘର ଦ୍ୱାର ଗୁଡ଼ା ରହିଛି। ଆଉ କିନ୍ତୁ ହାତୀ ଆଉ ଭାଲୁକୁ ଭାରି ଭୟ। ଏ ଏରିଆରେ ଆସିବାଟା ଭାରି ତକଲିଫ ଆଉ ଭାରି ଭୟ ଲାଗେ। ଆଉ ଏମିତି କିଛି ରହିଛି ଏପଟ ଏରିଆ। ସମ୍ପୂର୍ଣ୍ଣ ମୁଁ ଜଙ୍ଗଲ ଭିତରେ ହିଁ ଯାଉଛି, ଜଙ୍ଗଲ ଭିତରେ ହିଁ ଘର କିଛି ମଧ୍ୟ ରହିଛି। ଦେଖୁନାହାନ୍ତି, ଏମିତି କିଛି ମାନେ ଘର ଦ୍ୱାର ଗୁଡ଼ା ଲାଗିକି ରହିଛି। ହେଲା କି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ଦେଖିଲେ ମଧ୍ୟ ଜାଣିପାରୁଥିବେ ମୁଁ କେଉଁ ଜାଗା ଉପରେ ହିଁ ଯାଉଛି। ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ହିଁ ଯାଉଛି, ଜଙ୍ଗଲ ଭିତରେ ଘର ଗୁଡ଼ାକ ମଧ୍ୟ ରହିଛି। ହଁ, ହଉ ଚାଲ ଚାଲ ଯିବା, ଆଗକୁ ଆଗକୁ ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ହିଁ ଯାଉଛୁ। ଆଉ ସେ ଜଙ୍ଗଲର ଗାଁଟା ହେଉଛି ଗୟାର ସାହି। ଆଉ ଗୟାର ସାହି ପାର ହେଇକିନି ବର୍ତ୍ତମାନ ଆମେ ଯିବା, ସେଇଟା କୋଉଠି କହିଲେ? ଘୁଷୁଡ଼ିଆ। ଘୁଷୁଡ଼ିଆ ପରେ ଯାଇକିନି ଆମେ ଯିବା ବାରଗାଡ଼ିଆ। ବାରଗାଡ଼ିଆ ଯିବା, ସେ ଗାଁ ହେଉଛି, ସେ ଗାଁରେ ସମ୍ପୂର୍ଣ୍ଣ ଭିଡ଼ିଓ କରିବା, ଦେଖିବା। ତ ଏମିତି ଅଛି ଆଜିର ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ କରିକି ଦେଖିବା। ଦେଖନ୍ତୁ ଭାଇମାନେ, ଆମ ଛୁଆ ଗୁଡ଼ା କେମିତି ଗଳିକି ଆଉଛନ୍ତି ଗୋଟେ ଗଳା ବାଟ ଦେଇକି। ଭାଇ, ସମ୍ପୂର୍ଣ୍ଣ ତାଙ୍କ ଗାଁର ଆଜି ଦେଖିବା କେମିତି କ'ଣ ଚାଲି ଚରଣୀ ତାଙ୍କର ରହୁଛନ୍ତି ଜଙ୍ଗଲ ଭିତରେ, ସେ ଘର ଦ୍ୱାର ସବୁ ଅଛି ତାଙ୍କର, ସମ୍ପୂର୍ଣ୍ଣ ଆଜି ଦେଖିବା କେମିତି କ'ଣ। ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଦେଖିବା। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଇଏ ଶାଳ ବଣର ଖଲି ଗୁଡ଼ା ବୁଣା ହେଇଛି ଆଉ ତାକୁ ମଧ୍ୟ ଶୁଖା ହେଇଛି, ଏମିତି କିଛି ଥିଲା। ଆଉ ଗାଁର ଘର ଦ୍ୱାର ଗୁଡ଼ା ଏଇ ଟାଇପ୍ର ସବୁ ରହିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ କରିବା ଆଉ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକୁ କରିବା, ଦେଖିବା। ତ ଏମିତି ଅଛି ଗାଁର କିଛି ବାଉଁଶ ଗଛ ଗୁଡ଼ା ସମ୍ପୂର୍ଣ୍ଣ ଏମିତି ଲାଗିକି ରହିଛି। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ କରିବା, ଦେଖିବା। ତ ଭାଇମାନେ ଦେଖୁଛନ୍ତି, ଗାଁ ଲୋକମାନେ କେଉଁ ଟାଇପ୍ର କାଠ ବୋଝ ଧରିକିନି ମଧ୍ୟ ଆସୁଛନ୍ତି ତାଙ୍କର ଜଙ୍ଗଲରୁ। ଆଉ ତାଙ୍କୁ ଦେଖି ବହୁତ ସୁନ୍ଦର ଲାଗୁଛି। ଗାଁ ଲୋକମାନେ ଏତେ ସୁନ୍ଦର ମାତ୍ରାରେ ଭଲ ଲାଗୁଛି। ଆପଣମାନେ ମଧ୍ୟ ଆସିଲେ ଜାଣିପାରିବେ କେଉଁ ଟାଇପ୍ର ଗାଁରେ ରହୁଛନ୍ତି ଗାଁ ଲୋକ ଗୁଡ଼ାକ। ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭାଇ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ତ ଏମିତି ଅଛି ଆଜିର ଭିଡ଼ିଓ ଗୁଡ଼ା, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ।
କାହିଁକିନା ମୁଁ ପଳେଇ ଆସିଛି କିଛି ଦୂର ଗାଁ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଗାଁର ଦୃଶ୍ୟ ଗୁଡ଼ା ଦେଖନ୍ତୁ, କେଉଁ ଟାଇପ୍ର ଘର ମଧ୍ୟ ରହିଛି। ଆଉ ଏମିତି ଥିଲା ଗାଁର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ମୁଁ ଆକ୍ଚୁଆଲି ପଳେଇ ଆସିଛି ବାଲେଶ୍ୱରକୁ ଯିବା ପାଇଁ 15 କିଲୋମିଟର ରହିଛି। ତାର ମୁଁ ଲେଫ୍ଟ ଟର୍ନ କରିକିନି ଆସିଛି। ଆଉ ସେ ଲେଫ୍ଟ ଟର୍ନ କରିକି ଯେଉଁ ଆସିଛି, ସେ ମିନିମମ୍ ହେଇଯିବ 15 କିଲୋମିଟର। ଆଉ ସେ 15 କିଲୋମିଟର ଯେଉଁ ଗାଁକୁ ମୁଁ ଆସିଛି, ଆଉ ସେ ଗାଁର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ କାହିଁକିନା ଗାଁର ଯେଉଁ ଘର ଦ୍ୱାର ରହିଛି, ଗାଉଁଲି ଘର ଗୁଡ଼ାକ, ଆଉ ବହୁତ ଭଲ ଲାଗୁଛି। ମାନେ ପୁରା ମାନେ ଘର ଗୁଡ଼ାକ କୁହନ୍ତି ମାନେ କୁଣ୍ଡ ଟାଇପ୍ର ଘର ଗୁଡ଼ାକ। ଆଉ ଗାଁର କିଛି ମଧ୍ୟ ରହିଛି ଚାଳ ଘର ଟାଇପ୍ର। ସମ୍ପୂର୍ଣ୍ଣ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏମିତି ଅଛି ଆଜିକାର ଭିଡ଼ିଓ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ଆଉ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବା। ତ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଆଉ କିଛି ଭିଡ଼ିଓ କରିବା। ତ ମୁଁ ପଳେଇ ଆସିଥିଲି ବାଲେଶ୍ୱର ଗୋଟେ ଗାଁ ଆମର ରହିଛି, ଆଉ ସେ ଗାଁର ସମ୍ପୂର୍ଣ୍ଣ ଭିଡ଼ିଓ କିଛି ପଚାରିବେ। ଆମର ସଦସ୍ୟ ଆମର ଜଣେ ଅଛନ୍ତି, ସେ ସାର୍ଙ୍କୁ ମଧ୍ୟ ପଚାରିବା ଆଉ ସେ ଗାଁର ତାଙ୍କର ସମ୍ପୂର୍ଣ୍ଣ ବିଷୟ କିଛି କହିବେ, ତାଙ୍କ ଗାଁର କିଛି ନେଇକିନି। ତ ଚାଲନ୍ତୁ ଯିବା, ତାଙ୍କର କିଛି ଷ୍ଟୋରି ବାହାର କରିବା, ସେ କିଛି ସମ୍ପୂର୍ଣ୍ଣ କହିବେ ତାଙ୍କ ଗାଁକୁ ନେଇକିନି, ତାଙ୍କ ଗାଁର କ'ଣ କେମିତି ଭଲ ମନ୍ଦ ରହିଛି, ଗାଁରେ କିଛି ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ନେଇକିନି ଆଉ ତାଙ୍କର କିଛି ସମ୍ପୂର୍ଣ୍ଣ ବିଷୟ ଗୁଡ଼ାକ କହିବେ। ତ ସାର୍, କିଛି କୁହନ୍ତୁ।
ହଁ, ଆମ ଏଇ ଗାଁ ନାଁଟା ହେଉଛି ବାରାଗଡ଼ିଆ, ନରଣପୁର ପଞ୍ଚାୟତର, ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତର ସବୁଠାରୁ ବଡ଼ ୱାର୍ଡ଼ ବାରାଗଡ଼ିଆ ଗାଁ। ସେଇ ଗାଁର ତିନି ପାର୍ଶ୍ୱରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ଚାଷବାସ ଟାଇମ୍ରେ, ଯେଉଁଟାକି କହନ୍ତି ରୁଆ ଟାଇମ୍ରେ କି ଧାନ ଅମଳ କରିବା ଟାଇମ୍ରେ ଅନେକ ହାତୀ ଆସି ଉପଦ୍ରବ କରନ୍ତି, ଯେଉଁଟାକି ଆମର ଧନ ଜୀବନ ହାନି ହୁଏ। ତଥାପି ଆମେ ଆଉ ଏଇ ଆମର ପୂର୍ବପୁରୁଷମାନଙ୍କ ଜାଗାକୁ ଆମେ ଛାଡ଼ିକି ଯାଇପାରିନାହୁଁ। ଯଦିଓ ଆମେ ଏଠି ଅଛୁ, ଆମର ଦୀର୍ଘ ଦିନ ଧରି ଆମେ ଏଠି ରହିଆସିଛୁ, ରହିବୁ ମଧ୍ୟ। ଆଉ ଏଇମାନଙ୍କର ଉପଦ୍ରବରୁ ଆମେ କେମିତି ରକ୍ଷା ପାଇପାରିବୁ, ସେ ବାବଦରେ ଅବଶ୍ୟ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ସରକାର ହିଁ ଆମକୁ ସାହାଯ୍ୟ କଲେ ଆମ ଧନ ଜୀବନ ନଷ୍ଟରୁ ଆମେ ସୁରକ୍ଷିତ ହେଇପାରିବୁ। ଏତିକି ମୁଁ କହିବି।
ଠିକ୍ ଅଛି। ତ ଭାଇମାନେ ଦେଖୁଛନ୍ତି ଆଉ ଗାଁର କେତେ ସୁନ୍ଦର ଘର ଗୁଡ଼ାକ। ଆକ୍ଚୁଆଲି ଆଜବେଷ୍ଟ ପଡ଼ିଛି ଆଉ ତାର କୁଣ୍ଡ ଟାଇପ୍ର ଘର ଗୁଡ଼ାକ ମଧ୍ୟ ବନେଇଛନ୍ତି। ଆଉ ଏମିତି ଅଛି ଗାଁର ଘର ଗୁଡ଼ାକ ସମ୍ପୂର୍ଣ୍ଣ। ଆଉ ଇଏ ବି ମଧ୍ୟ ରହିଛି, ଟାଇଲ୍ ପଡ଼ିଛି ଘର ଗୁଡ଼ାକ। ଆଉ ଏମିତି ଅଛି ଗାଁର କିଛି ଘର ଗୁଡ଼ାକ ସମ୍ପୂର୍ଣ୍ଣ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। ତ ଏମିତି ସବୁ ରହିଛି ଗାଁର ଚାଳ ଘର ମଧ୍ୟ। ତ ଆପଣମାନେ ଜାଣିଛନ୍ତି ଗାଁରେ କେଉଁ ଟାଇପ୍ର ଘର ଗୁଡ଼ାକ ଥାଏ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ମଧ୍ୟ କହିଲି। ଏମିତି ଥିଲା ଗାଁର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଭିଡ଼ିଓ ସମ୍ପୂର୍ଣ୍ଣ କରିକି ଦେଖିବା। ତ ଆକ୍ଚୁଆଲି ମୁଁ ପଳେଇ ଆସିଥିଲି ଗାଁକୁ, ଆଉ ଗାଁର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ଗାଁର କେମିତି କ'ଣ ଚାଲିଚଳଣି ଆଉ ଗାଁର କେମିତି କ'ଣ ଘର, କେମିତି କ'ଣ ରହୁଛନ୍ତି, ଆଉ ସମ୍ପୂର୍ଣ୍ଣ ଦେଖିବା ଗାଁରେ ଯାଇକିନି। ଚାଲନ୍ତୁ ଯିବା, ଆଉ କିଛି ପଚରା ଉଚରା କରିକିନି ବୁଝିବା ତାଙ୍କର କିଛି ବିଷୟବସ୍ତୁ ଗୁଡ଼ାକ ସମ୍ପୂର୍ଣ୍ଣ କରିକି ଦେଖିବା। ଆପଣମାନେ ତ ଦେଖୁଛନ୍ତି ଗାଁର କେମିତି କ'ଣ ଘର କରିକି ରହୁଛନ୍ତି। ଆକ୍ଚୁଆଲି ଆଜବେଷ୍ଟ କିମ୍ବା ଆମର କିଛି ରହୁଛି ଟାଇଲ୍ ଘର, ଏଗୁଡ଼ାକ ନଥିଲା। ଆକ୍ଚୁଆଲି ଆମର ଥିଲା ସମ୍ପୂର୍ଣ୍ଣ ଚାଳ ଘର ଗୁଡ଼ାକ ଏମିତି ଥିଲା। ଚାଳ ଘରକୁ ନେଇକିନି ଏମିତି ଗାଁର ଆଉ ଦେଖୁଛନ୍ତି ତ ଆପଣମାନଙ୍କୁ ଆଉ ମୁଁ କ'ଣ କହିବି, ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ଆଉ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ କରିକି ଦେଖିବେ ଆଉ ସମ୍ପୂର୍ଣ୍ଣ କରିବା ଭିଡ଼ିଓରେ। ଚାଲନ୍ତୁ ଯିବା। ଗୋଟେ ବର୍ଷ ଭିତରେ?
ଗୋଟିଏ ବର୍ଷ ଭିତରେ ଏଇ ସବୁ ଗଛ ଗୁଡ଼ାକ ହେଇଯାଇଛି।
ଆଚ୍ଛା ଆଚ୍ଛା।
ମୁଁ ନଡ଼ା ଛପର ଘର କରିକି ରହିଥିଲି।
ହଁ ହଁ ହଁ
ଯେତେବେଳେ ବାରମ୍ବାର ବର୍ଷା ଯୋଗୁଁ ଇଏ ଆମର ନଡ଼ା ଛପରଟା ଠିକ୍ ସେ ହେଇପାରିନାହିଁ, ପାଣି ଗଳିଛି, ଯଦ୍ୱାରା କି ରହିଲା ଭଳିଆ ହେଇପାରିନାହିଁ।
ହଁ ହଁ ହୁଁ ହୁଁ
ତେଣୁ ମୁଁ ଘରଟାକୁ ଭାଙ୍ଗି ଦେଇଛି। ଏବେ ମୁଁ ଆଜବେଷ୍ଟ ପକେଇବା ପାଇଁ ଇଚ୍ଛା କରିଛି।
ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଉ ଟିକେ ଘର କେମିତି କ'ଣ ରଖିଛନ୍ତି ଆପଣଙ୍କର। ଆସନ୍ତୁ ଯିବା, ଆସ ଆସ।
ମୋର ସକ୍ଷମ ଅନୁଯାୟୀ ମୁଁ ମୋର ଆଜବେଷ୍ଟ ଘର କରିବା ପାଇଁ।
ଆଚ୍ଛା ଆଚ୍ଛା। ଓହୋ, ଏଇ ଯୋଉ ଘରଟା ବର୍ତ୍ତମାନ କରୁଛନ୍ତି ଆଜବେଷ୍ଟ ପକେଇବେ?
ଆଜବେଷ୍ଟ ପକେଇବି, ଆଜବେଷ୍ଟ ନେଇକି ମୁଁ ମୋର ବଞ୍ଚିବାକୁ ଚେଷ୍ଟା କରିବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହଁ। ଆଉ ସେ ସବୁ ସକ୍ଷମତା ମୋର ମୋ ଦ୍ୱାରା ହେଇପାରୁନାହିଁ, ତେଣୁ ମୁଁ ଯେତିକି ସମ୍ଭବ ମୁଁ କରୁଛି।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଆଉ ତ ଚାଲନ୍ତୁ ଯିବା। ଏ ଯୋଉ ଘରଟା ବର୍ତ୍ତମାନ ଚାଳ ଘର ଅଛି ସେଇଟା?
ସେଟା ଆମର ପୁତୁରା ଭାଇର ପୁଅ।
ଆଚ୍ଛା ଆଚ୍ଛା। ହଁ, ବହୁତ ସୁନ୍ଦର ଲାଗୁଛି।
ଇଏ ବି ଏଇଟା ବି ଆମ ଭାଇଙ୍କ ପୁଅ ପୁତୁରାଟା। ତେଣୁ ଏ ପୁତୁରା ବୋହୂ, ନାତି ନାତୁଣୀ ନେଇକି ମୁଁ ତ ସଂସାର ବଢ଼ଉଛି ଆଉ।
ହୁଁ ହୁଁ ଆଚ୍ଛା, ଭଲ, ମାନେ ଚାଳ ଘରଟା ବି ବହୁତ ସୁନ୍ଦର ଲାଗୁଛି। ହଁ, ଗାଁରେ ତ ଏଇ ଟାଇପ୍ର ଘର ଗୁଡ଼ାକ ଥାଏ ଆଉ।
ହଁ।
ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା।
ହଁ ହଁ ହାଟକୁ ଚାଲ, ହାଟ ହାଟ।
ତ ଯାଉ, ବହୁତ ଭଲ ଲାଗିଲା। ଆମର କିଛି ଗାଁର ଘର ଦ୍ୱାର ଗୁଡ଼ା ମଧ୍ୟ ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଗାଁରେ ଚାଳ ଘର ଏଇ ଟାଇପ୍ର ରହିଛି, ଗାଉଁଲି ଘର ଗୁଡ଼ାକ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ ଶୋ କରିକି ଦେଖିବା। ତ ଆକ୍ଚୁଆଲି ମୁଁ ପଳେଇ ଆସିଥିଲି ଗାଁକୁ, ଆଉ ଗାଁରେ ମଧ୍ୟ ଦେଖୁଛନ୍ତି କେମିତି କ'ଣ ଆମର ହାଟ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, କିଛି ଭିଡ଼ିଓ ମଧ୍ୟ ଦେଖିବା ଆଉ କେମିତି କ'ଣ ଚାଲିଛି ବେପାର ପତ୍ର ସମ୍ପୂର୍ଣ୍ଣ କରିକି ଦେଖିବା। ତ ଏଇ ଟାଇପ୍ର ସବୁ ଦୃଶ୍ୟ ଗୁଡ଼ା ଲାଗି ରହିଛି, ଚାଲନ୍ତୁ ଯିବା। ବହୁତ ସୁନ୍ଦର ଲାଗୁଛି। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆମେ ପଳେଇ ଆସିଛୁ। ସେ ଗାଁ ପାଖରେ କିଛି ଗୋଟେ ଆମର ହାଟ ମଧ୍ୟ ରହିଛି, ନକୁଳପୁର ହାଟ। ସେ ହାଟରେ ଆମର ଗୋଟେ ଭାଇ ମଧ୍ୟ ଅଛନ୍ତି। ସେ କିଛି ବାଟୋଳି କରିବେ ବୋଲି ତାଙ୍କର କିଛି ନେଇକି ଯାଉଛନ୍ତି, ସେ ଟାଇପ୍ର ରହିଛି। ତ ଚାଲନ୍ତୁ ଯିବା, ଦେଖିବା କିଛି ତାଙ୍କର ଅନ୍ୟ କିଛି। ତ ଚାଲନ୍ତୁ ଯିବା। ତ ବହୁତ ସୁନ୍ଦର ଲାଗୁଛି। ଆଉ କିଛି ହାଟ ମଧ୍ୟ ଦେଖିଲି, ହାଟରେ କିଛି ମଧ୍ୟ ଆମର କିଣାକିଣି ମଧ୍ୟ କଲୁ, କରି ମଧ୍ୟ ଯିବା। ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ ମଧ୍ୟ କରିବା, ଦେଖିବା। ବହୁତ ସୁନ୍ଦର ଲାଗୁଛି ଏପଟ ଭିଡ଼ିଓ ଗୁଡ଼ାକ କରିବା ପାଇଁ। ଏମିତି କିଛି ଥିଲା ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ ଯିବା।